ଶ୍ରୀରାମଲାଲାଙ୍କ ପ୍ରତିଷ୍ଠା ପୂର୍ବରୁ ମୋଦି ସରକାରଙ୍କ ଦ୍ୱାରା ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଉପରେ ଆଧାରିତ 6ଟି ସ୍ୱତନ୍ତ୍ର ଡାକ ଟିକଟକୁ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହେଁ, ସାରା ବିଶ୍ୱରେ ଭଗବାନ ଶ୍ରୀରାମଙ୍କ ଉପରେ ଆଧାରିତ ଡାକ ଟିକଟର ଏକ ବହି ମଧ୍ୟ ଉନ୍ମୋଚନ କରିଛନ୍ତି ମୋଦି। ଗର୍ଭଗୃହରେ ସ୍ଥାପନ କରାଗଲା ରାମଲାଲାଙ୍କ ପ୍ରତିମୂର୍ତ୍ତି। 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ଶୁଭ ମୁହୂର୍ତ୍ତ 1:20ରୁ 1:28ରେ ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବୁଧବାର ରାମଲାଲାଙ୍କ ପ୍ରତିମୂର୍ତ୍ତି ମନ୍ଦିରକୁ ଆସିଥିଲା। ପରେ ରୂପାରେ ନିର୍ମିତ ରାମଲାଲାଙ୍କ ପ୍ରତିମୂର୍ତ୍ତିକୁ ପାଲିଙ୍କିରେ ରଖାଯାଇ ମନ୍ଦିର ପରିକ୍ରମା କରାଯାଇଥିଲା। ରାମ ମନ୍ଦିରକୁ ନେଇ ଡିଏମ୍କେ ନେତା ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ବୟାନ। ମସଜିଦ୍ ଭାଙ୍ଗି ସେହି ସ୍ଥାନରେ ମନ୍ଦିର ନିର୍ମାଣକୁ ଆମେ ବିରୋଧ କରୁଛୁ ବୋଲି ସେ କହିଛନ୍ତି। ହିନ୍ଦୁ ଧର୍ମକୁ ନେଇ ପୂର୍ବରୁ ମଧ୍ୟ ବିବାଦୀୟ ବୟାନ ଦେଇ ଆସିଛନ୍ତି ଉଦୟନିଧି। ସନାତନ ଧର୍ମକୁ ଡେଙ୍ଗୁ ମ୍ୟାଲେରିଆ ସହ ତୁଳନା କରି ବିବାଦରେ ଫସିଥିଲେ ଉଦୟନିଧି। ଏବେ ପୁଣି ଥରେ ରାମ ମନ୍ଦିରକୁ ନେଇ ବିବାଦୀୟ ବୟାନ ପରେ ବିଜେପି ତାଙ୍କୁ ବିରୋଧ କରିଛି। ଆତ୍ମସମର୍ପଣ ପାଇଁ ସୁପ୍ରିମକୋର୍ଟକୁ ସମୟ ମାଗିଲେ ବିଲକିସ୍ ବାନୋ ମାମଲାର 3 ଜଣ ଅଭିଯୁକ୍ତ। ପୁଅ ବାହାଘର, ଫସଲ ଅମଳ ଏବଂ ବାପା ମାଙ୍କ ଦେଖାଶୁଣା କରିବା କାରଣ ଦର୍ଶାଇ ଆତ୍ମସମର୍ପଣ ପାଇଁ 4ରୁ 6 ସପ୍ତାହ ସମୟ ଦେବାକୁ ଏହି 3 ଜଣ ଅଭିଯୁକ୍ତ ସମୟ ମାଗିଛନ୍ତି। 11 ଜଣ ଦୋଷୀଙ୍କୁ ମୁକ୍ତ କରିବା ଲାଗି ଗୁଜରାଟ ସରକାର ଦେଇଥିବା ଆଦେଶକୁ ଜାନୁଆରୀ 8 ତାରିଖରେ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସ୍ଥଗିତ ହେଲା ଚଣ୍ଡିଗଡ଼ ମେୟର ନିର୍ବାଚନ। ପ୍ରତିବାଦରେ ମ୍ୟୁନିସିପାଲିଟି ଅଫିସ ସମ୍ମୁଖରେ କଂଗ୍ରେସ ଆପ୍ କର୍ମୀଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ନିର୍ବାଚନ ପାଇଁ ନିୟୋଜିତ ହୋଇଥିବା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବା କାରଣରୁ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ପରାଜୟକୁ ଏଡ଼ାଇବାକୁ ବିଜେପି ପକ୍ଷରୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଉଭୟ କଂଗ୍ରେସ ଓ ଆପ୍ ଅଭିଯୋଗ କରିଛନ୍ତି। ଆଜି ବି ଇଡିରେ ହାଜର ହେଲେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତି ମାମଲାରେ ହାଜର ହେବାକୁ କେଜରିୱାଲଙ୍କୁ ଚତୁର୍ଥ ଥର ପାଇଁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି। ଲୋକସଭା ନିର୍ବାଚନ ଆସୁଥିବାରୁ ଗିରଫ ଉଦ୍ଦେଶ୍ୟରେ ଏହା ଇଡିର ଷଡ଼ଯନ୍ତ୍ର। ବିଜେପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ନିର୍ବାଚନୀ ଅସ୍ତ୍ର ଭାବେ ବ୍ୟବହାର କରୁଥିବା କେଜରିୱାଲ କହିଛନ୍ତି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଆକ୍ସନରେ ଇଡି। ଦୁର୍ନୀତିରେ ଅନ୍ୟତମ ଅଭିଯୁକ୍ତ କୁହାଯାଉଥିବା ପ୍ରସନ୍ନ ରାୟଙ୍କ ବିଭିନ୍ନ ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ ଜାରି ରହିଛି। ପୂର୍ବରୁ ଏହି ମାମଲାରେ ଟିଏମ୍ସି ନେତା ତଥା ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ, ଏସ୍ଏମ୍ସି ଆଡଭାଇଜର ଶାନ୍ତିପ୍ରସାଦ ସିହ୍ନା ଗିରଫ ହୋଇ ଜେଲ୍ରେ ଅଛନ୍ତି। ପଞ୍ଚମ ଦିନରେ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁର, ନାଗାଲାଣ୍ଡ ପରେ ଏବେ ଏହି ଯାତ୍ରା ଆସାମରେ ପହଞ୍ଚିଛି। ନ୍ୟାୟ ଯାତ୍ରାର ନେତୃତ୍ୱ ନେଉଥିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ପଦଯାତ୍ରା ସହିତ ଜନସଭାରେ ଯୋଗଦେଇ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ରାହୁଲ। ସେପଟେ ରାହୁଲ ଗାନ୍ଧୀ ନ୍ୟାୟ ଦିଅନ୍ତୁ ବୋଲି ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୂର୍ବତନ ଯୁବ କଂଗ୍ରେସ ନେତ୍ରୀ ଅଙ୍କିତା ଦତ୍ତ। ରାହୁଲଙ୍କ ନେତୃତ୍ୱରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସାମରେ ପହଞ୍ଚିଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିଛି ଭୁଲ ନଥାଇ ବି କାହିଁକି ମୋତେ କଂଗ୍ରେସରୁ ବହିଷ୍କାର କରାଗଲା, ରାହୁଲ ଗାନ୍ଧୀ ଏହା ଉପରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ ବୋଲି ଅଙ୍କିତା ଦାବି କରିଛନ୍ତି। ପାକିସ୍ତାନର ଆତଙ୍କୀ ସଂଗଠନ ଉପରେ ଇରାନ ଆକ୍ରମଣକୁ ନେଇ ପ୍ରଥମ ଦେଶ ଭାବେ ପ୍ରତିକ୍ରିୟା ରଖିଛି ଭାରତ। ଇରାନର ଏୟାର ଷ୍ଟ୍ରାଇକ୍କୁ ନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ଏଥିରେ କୁହାଯାଇଛି, ଆତ୍ମରକ୍ଷା ପାଇଁ ଇରାନ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ବିଦେଶ ମନ୍ତ୍ରଣାଳୟ ଦ୍ୱାରା ଜାରି ହୋଇଥିବା ବୟାନରେ କୁହାଯାଇଛି, ଏହି ମାମଲା ଇରାନ ଓ ପାକିସ୍ତାନ ମଧ୍ୟରେ ରହିଛି। ମଣିପୁରରେ ଥମୁନି ହିଂସା। ଗୁଳି ବିନିମୟରେ 2 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଛି। ମଣିପୁରର ସୀମାନ୍ତ ସହର ମୋରେହରେ ସୁରକ୍ଷା ବାହିନୀ କ୍ୟାମ୍ପ ଉପରେ ବନ୍ଧୁକଧାରୀଙ୍କ ପକ୍ଷରୁ ଆକ୍ରମଣ କରାଯାଇଥିଲା। ପାଲଟା ଜବାବ ବେଳେ ଗୁଳି ବିନିମୟରେ 2 ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀ ଆକ୍ରମଣ ଆଶଙ୍କାରେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଗକୁ ଗଣତନ୍ତ୍ର ଦିବସ ଆସୁଥିବା ବେଳେ ସୀମାନ୍ତରେ ଆତଙ୍କବାଦୀମାନେ ସକ୍ରିୟ ହେବା ଆଶଙ୍କା ରହିଛି। ଏହାର ମୁକାବିଲା ପାଇଁ ସୀମାରେ ପଇଁତରା ମାରୁଛନ୍ତି ଯବାନ। ଭୋଟରକୁ ପ୍ରଭାବିତ କରିବା ପାଇଁ ବିଜ୍ଞାପନ ରଣନୀତି। ବିଜ୍ଞାପନ ଜରିଆରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳ। ଏଭଳି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତଥ୍ୟ ଅନୁସାରେ ଗୁଗଲ ବିଜ୍ଞାପନ ଖର୍ଚ୍ଚରେ ବିଜେପି ଶୀର୍ଷରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଗତ ଏକ ବର୍ଷରେ 19 କୋଟି ଟଙ୍କା ଖର୍ଚ୍ଚ କରିଛି ଭାରତୀୟ ଜନତା ପାର୍ଟି। ତୀର୍ଥକ୍ଷେତ୍ର ସଫେଇ ଅଭିଯାନରେ ସାମିଲ ହୋଇ ମନ୍ଦିର ସଫେଇ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନୂଆଦିଲ୍ଲୀ ପଶୁପତିନାଥ ମନ୍ଦିରରେ ଏହି ଅଭିଯାନରେ ସାମିଲ ହୋଇ ନଡ୍ଡା ମନ୍ଦିର ସଫେଇ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ଦଳର ନେତା ମନ୍ତ୍ରୀମାନେ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ବାଣ ଭର୍ତ୍ତି ଟ୍ରକ୍ରେ ଲାଗିଲା ନିଆଁ। ଉତ୍ତରପ୍ରଦେଶ ଉନାଓରେ ଘଟିଛି ଏହି ଘଟଣା। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାକୁ ବାଣ ଭର୍ତ୍ତି ଟ୍ରକ୍ ଆସୁଥିବା ବେଳେ ଏଥିରେ ନିଆଁ ଲାଗିଥିଲା। ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିବା ଜଣାପଡ଼ିଛି।
ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ଦ୍ରୁତ ଭାବେ ତାପମାତ୍ରା ହ୍ରାସ ପାଇବା ସହ ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଜାତୀୟ ରାଜଧାନୀରେ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗମନାଗମନ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ବିମାନ ବନ୍ଦରରେ ଅଟକି ରହିଛନ୍ତି ଯାତ୍ରୀ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ବିମାନ ଚଳାଚଳ ଏବଂ ରେଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିଳମ୍ବ କାରଣରୁ ନିର୍ଦ୍ଧାରିତ ସମୟ ଭିତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ। ଶୀତରେ ଥରୁଛି ଶ୍ରୀନଗର। ପ୍ରବଳ ଶୀତ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ଶୀତ ବଢ଼ିବା ସାଙ୍ଗକୁ ଶ୍ରୀନଗରରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଗାମୀ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଉତ୍ତରାଖଣ୍ଡର କେଦାରନାଥରେ ବର୍ଷର ପ୍ରଥମ ବରଫପାତ ହୋଇଛି। ବୁଧବାର କେଦାରନାଥ ସମେତ ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀରେ ମଧ୍ୟ ପ୍ରବଳ ବରଫପାତ ହୋଇଥିବା ଦେଖିବାକୁ ମିଳିଛି। ବରଫ ପଡ଼ିବା ସାଙ୍ଗକୁ ତାପମାତ୍ରାରେ ମଧ୍ୟ ହ୍ରାସ ଘଟିଛି।